ଶ୍ରୀକ୍ଷେତ୍ର ଧାମରେ କାର୍ଯ୍ୟରତ ମହିଳା ସାମ୍ବାଦିକା ଲିନୁ ନାୟକଙ୍କୁ ଆକ୍ରମଣ ଘଟଣାକୁ ନେଇ ସାରା ରାଜ୍ୟରେ ନିନ୍ଦା କରାଯାଉଥିବା ଓ ଦୋଷୀଙ୍କୁ ଚିହ୍ନଟ କରି ତୁରନ୍ତ କାର୍ଯ୍ୟାନୁଷ୍ଠାନ ନିଆଯାଉ ବୋଲି ଦାବି କରି ଆଜି ରାୟଗଡ଼ା ଜିଲ୍ଲା ସାମ୍ବାଦିକ ସଂଘ ତରଫରୁ ଏକ ସ୍ମାରକ ପତ୍ର ରାୟଗଡ଼ା ଆରକ୍ଷୀ ଅଧୀକ୍ଷକ ଏସ୍ ସ୍ୱାତି କୁମାରଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କୁ ପ୍ରଦାନ କରାଯାଇଛି। ଏହି ଅବସରରେ ଜିଲ୍ଲା ସାମ୍ବାଦିକ ସଂଘର ସଭାପତି ଡକ୍ଟର ବାଦଲ କୁମାର ତାକ କହିଛନ୍ତି ଯେ ପୂର୍ବରୁ ମଧ୍ୟ ବାରମ୍ବାର ଅନେକ ସମୟରେ ସାମ୍ବାଦିକଙ୍କ ପ୍ରତି ଅତ୍ୟାଚାର ଓ ଆକ୍ରମଣ ଘଟଣା ଘଟୁଥିବା ବେଳେ ସରକାର ଏନେଇ ଏକ ଦୃଷ୍ଟାନ୍ତମୂଳକ ପଦକ୍ଷେପ ନେବା ଦରକାର ବୋଲି କହିଛନ୍ତି। ଏହାସହ ସାମ୍ବାଦିକ ସୁରକ୍ଷା ଆଇନ ପ୍ରଣୟନକୁ ନେଇ ଅନେକ ସମୟରେ ଦାବି ହେଉଥିଲେ ସୁଦ୍ଧା ସରକାର ଏଥିପ୍ରତି ଧ୍ୟାନ ଦେଉନାହାନ୍ତି, ଯାହାଫଳରେ ଏଭଳି ସାମ୍ବାଦିକଙ୍କୁ ବାରମ୍ବାର ଆକ୍ରମଣ ଘଟୁଛି। ଏଣୁ ସାମ୍ବାଦିକ ସୁରକ୍ଷା ଆଇନ ଯଥାଶୀଘ୍ର ରାଜ୍ୟ ସରକାର ପ୍ରଣୟନ କରି ସାମ୍ବାଦିକଙ୍କ ସୁରକ୍ଷା ପ୍ରତି ପଦକ୍ଷେପ ଗ୍ରହଣ କରନ୍ତେ ବୋଲି ମତ ପ୍ରକାଶ କରିଛନ୍ତି।
ମୋ ନାଁ ହେଲା ସୁପ୍ରିୟା ଷଡ଼ଙ୍ଗୀ। ମୁଁ ରାୟଗଡ଼ା ଜିଲ୍ଲା ବ୍ୟୁରୋ ହେଡ଼୍ ଅଛି ଜେଏମ୍ଜେ ନ୍ୟୁଜ୍ର। ଏଇଟା ତ ଦେଖନ୍ତୁ ବହୁତ ନିନ୍ଦନୀୟ ବିଷୟ। ଜଗନ୍ନାଥ ସଂସ୍କୃତି ଯେଉଁଠିକି ଭାଇ ଭଉଣୀଙ୍କୁ ଧରିକି ଜଗନ୍ନାଥ ବସିଛନ୍ତି, ସେଇ ଜାଗାରେ ଗୋଟିଏ ମହିଳା ସାମ୍ବାଦିକ, ଯିଏକି କାର୍ଯ୍ୟରତ ସାମ୍ବାଦିକ ଲିନୁ ନାୟକ ବୋଲି ଅଛନ୍ତି, ତାଙ୍କ ନାଁ ଶୁଣିବାକୁ ପାଉଛୁ, ସେ ସାମ୍ବାଦିକ ଓ କ୍ୟାମେରାମ୍ୟାନକୁ ଦୁର୍ବ୍ୟବହାର କରିବାଟା ବହୁତ ନିନ୍ଦନୀୟ ବିଷୟ। ଆଉ ଆମେ ତ ରାୟଗଡ଼ା ଜିଲ୍ଲାରେ 3 ଜଣ ସାମ୍ବାଦିକ ଅଛୁ, ସାମ୍ବାଦିକ ଭଉଣୀ ଅଛୁ, 3 ଜଣ ଅଛୁ। ଧରିତ୍ରୀର ଗୋଟେ ଭଉଣୀ ଅଛନ୍ତି, ୱେବ୍ ମିଡ଼ିଆର ଆମେ 2 ଜଣ ସାମ୍ବାଦିକ ଅଛୁ। ଆମକୁ ଡର ଲାଗୁଛି। ଏଇଠି ଆମେ ଯାଉଛୁ ମାଇନ୍ସ ପାଖରେ କାମ ନ୍ୟୁଜ୍ କରିବା ପାଇଁ, ଅଲଗା ଅଲଗା ଜାଗାରେ ଯାଉଛୁ ଆମେ ନ୍ୟୁଜ୍ କରିବା ପାଇଁ। ଗଲାବେଳକୁ ଆମକୁ ଭୟ ବି ଲାଗୁଛି ଏ ବିଷୟରେ। ସିଏ ତ ଗୋଟେ ଚ୍ୟାନେଲର ହେଇକି ବି ତାଙ୍କୁ ଯଦି ବି ଏପରି ବ୍ୟବହାର କରାଯାଉଛି, ଆମେ ତ ଗୋଟେ ୱେବ୍ ଚ୍ୟାନେଲର ସାମ୍ବାଦିକମାନେ, ଆମକୁ କିପରି ବ୍ୟବହାର କରାଯିବ ତାହା ଦେଖି ଆମକୁ ଡର ବି ଲାଗୁଛି, ଭୟ ବି ଲାଗୁଛି। ଯାହାକି ସାମ୍ବାଦିକ ଆଇନ ପ୍ରଣୟନ ହେଇନି। ମୁଖ୍ୟମନ୍ତ୍ରୀକୁ ଆମେ ଏତିକି ହିଁ ଦାବି କରୁଛୁ, ଯେହେତୁ କି ସିଏ ଆମ ସାମ୍ବାଦିକମାନଙ୍କର ବ୍ୟବସ୍ଥାକୁ ବୁଝୁଛନ୍ତି, ତଦାରଖ କରୁଛନ୍ତି, ତାଙ୍କୁ ଆମେ ଏତିକି ହିଁ ଦାବି କରୁଛୁ, ଆମମାନଙ୍କ ପାଇଁ ଗୋଟେ ଆଇନ କରାଯାଉ, ଯେଉଁ ଆଇନ କି ସାମ୍ବାଦିକଙ୍କ ସୁରକ୍ଷା କରାଯିବ ଓ ସେମାନଙ୍କୁ ଏପରି ଦୁର୍ବ୍ୟବହାର କରାଯିବନି। ଯେଉଁ ଦୁର୍ବ୍ୟବହାର କରାଯାଇଛି, ଯାହା ଦେଖିଲେ ଆମକୁ ବହୁତ ନିନ୍ଦନୀୟ ଲାଗୁଛି। ମୁଖ୍ୟ ଅଧିକାରୀଙ୍କୁ କାର୍ଯ୍ୟାଳୟକୁ ତାଙ୍କ ଦ୍ୱାରା ଆମେ ମୁଖ୍ୟମନ୍ତ୍ରୀଙ୍କୁ ଦାବିପତ୍ର ପ୍ରଦାନ କରିଛୁ ସେଇ ମହିଳା ସାମ୍ବାଦିକଙ୍କ ନ୍ୟାୟ ଦାବି ନେଇ। ତ ଆମେ ଚାହୁଁଛୁ ମୁଖ୍ୟମନ୍ତ୍ରୀ ତାଙ୍କୁ ଯେଉଁ 24 ଘଣ୍ଟା ଏବେ ବିତି ଯାଇଛି, ଏବେ ପର୍ଯ୍ୟନ୍ତ କିଛି ବି ତାଙ୍କୁ ନ୍ୟାୟ ଦିଆଯାଇନି, କିନ୍ତୁ ଆଗକୁ ତାଙ୍କୁ ନ୍ୟାୟ ପ୍ରଦାନ କରନ୍ତୁ ଓ ସାମ୍ବାଦିକମାନଙ୍କ ସୁରକ୍ଷା ପ୍ରତି ମଧ୍ୟ ଧ୍ୟାନ ଦିଅନ୍ତୁ। ଏତିକି ହିଁ ମୁଁ।
ଏବେ ଯେଉଁ ପୁରୀରେ ଯେଉଁ ସାମ୍ବାଦିକାଙ୍କୁ ଆକ୍ରମଣ କରାଗଲା, ପୁରୀରେ ଯେଉଁ ବଡ଼ ଖବର ସାମ୍ବାଦିକ ଲିନୁ ନାୟକ ଏବଂ ତାଙ୍କର ଯେଉଁ ସହକର୍ମୀ ଅଛନ୍ତି, ତାଙ୍କୁ ଯେଉଁ ଭଳି ଆକ୍ରମଣ ସେବାୟତମାନେ କଲେ, କିଛି ସେବାୟତ, ଆମେ ସବୁ ସେବାୟତମାନଙ୍କ ବିରୁଦ୍ଧରେ ନୁହେଁ, ବହୁତ ସେବାୟତ, ବିଶେଷ ଭାବରେ ବହୁତ ସେବାୟତ ଭଲ, ଖୁବ୍ କମ୍ ସେବାୟତ ଏଭଳି ସେବାୟତମାନଙ୍କୁ କଳଙ୍କିତ କରୁଛନ୍ତି। ତେଣୁ ଏବେ କଥା ହେଉଛି ସେଇଟା ଭିଡ଼ିଓରେ ଆସିଛି, ପୁରାପୁରି ଜଳ ଜଳ ଦିଶୁଛି କିଏମାନେ ମାରିଛନ୍ତି, କେଉଁମାନେ ବ୍ୟବହାର କରିଛନ୍ତି, କେଉଁମାନେ ଭାଓଲେନ୍ସ, କେଉଁମାନେ ହିଂସା କରିଛନ୍ତି, ଜଳ ଜଳ ଦିଶୁଛି। ତେଣୁ ମୁଁ ଭାବୁଛି ଯେ ଏଥିରେ ସାକ୍ଷୀ ଅଛନ୍ତି ଜଗନ୍ନାଥ, ଜଗନ୍ନାଥଙ୍କ ମନ୍ଦିରଙ୍କ ସାମ୍ନାରେ ହେଇଛି, ତେଣୁ ୟାଠୁ ଆଉ ବଡ଼ ସାକ୍ଷୀ କେହି ନାହାନ୍ତି। ତେଣୁ ମୁଁ ଭାବୁଛି ଯେହେତୁ ମୁଖ୍ୟମନ୍ତ୍ରୀ ଆମମାନଙ୍କୁ ସବୁ ଯେତେବେଳେ 24 ବର୍ଷର ସରକାର ପରେ ଯେତେବେଳେ ସେ ସାମ୍ବାଦିକମାନଙ୍କୁ କାନ୍ଧରେ ହାତ ପକାଇ ନେଇଗଲେ ଲୋକସେବା ଭବନକୁ, ସେ କ'ଣ ନିୟମ ଆସିନଥିଲା ଯେ ଲୋକସେବା ଭବନ ତ ମନା ଥିଲା, କିନ୍ତୁ ନିୟମ ଲିଖିତ ନିୟମ ନଥିଲା, କିନ୍ତୁ ତା ପୂର୍ବରୁ ସେ କାନ୍ଧରେ ହାତ ପକାଇ ସମସ୍ତଙ୍କୁ ନେଇଗଲେ, ଅଲିଖିତ ଭାବରେ ନେଇଗଲେ, ତାପରେ ଲେଖା ଆସିଲା। ମୁଁ ଭାବୁଛି ଏଇଟା ଗୋଟେ ଭାରି ଗୋଟେ ଶୁଭ ସୂଚକ ଏବଂ ଆସ୍ତି ସୂଚକ କାମ ସେ କରିଥିଲେ। ଏବେ ଆମେ ଆଶା ରଖୁଛୁ ସେଇଭଳି ଆସ୍ତି ସୂଚକ କାମ କରିବେ, ସାମ୍ବାଦିକମାନଙ୍କୁ ନ୍ୟାୟ ଦେବେ। ଦୁଇଟା ଆମେ କହୁଛୁ ଯେ ଲିନୁ ନାୟକକୁ ନ୍ୟାୟ ଦିଅନ୍ତୁ, ତାଙ୍କର ସହକର୍ମୀଙ୍କୁ ନ୍ୟାୟ ଦିଅନ୍ତୁ, ଏବଂ ଦ୍ୱିତୀୟରେ ଆମର ଯେଉଁ ସାମ୍ବାଦିକମାନଙ୍କର ଯେଉଁ ଆକ୍ଟ ଅଛି, ସାମ୍ବାଦିକମାନଙ୍କ ସୁରକ୍ଷା ନିୟମ ଯେଉଁ ଅଛି, ସୁରକ୍ଷା ନିୟମକୁ ତୁରନ୍ତ ଲାଗୁ କରନ୍ତୁ। ଏଇ ଦୁଇଟା ନେଇକି ଆମେ ଏସ୍ପିକୁ ଭେଟିଲୁ, ଆଉ ଏସ୍ପି ସେଟାକୁ ସ୍ୱାଭାବିକ ଭାବରେ ଗ୍ରହଣ କଲେ, ସେ ପଠାଇଦେବେ ଚିଫ୍ ମିନିଷ୍ଟର ବୋଲି କହିଲେ। ମୁଁ ଭାବୁଛି ଏସ୍ପିଙ୍କ ସାଙ୍ଗରେ ଗୋଟେ ସୌହାର୍ଦ୍ଦ୍ୟପୂର୍ଣ୍ଣ ଭାବରେ କଥାବାର୍ତ୍ତା ହେଲା, ଆଉ ଏଥିରେ ଆମେ ଆଶାବାଦୀ ଅଛୁ ନିଶ୍ଚିତ ସରକାର କିଛି ପଦକ୍ଷେପ ନେବେ ଆଉ ଦୋଷୀକୁ ଦଣ୍ଡ ଦେବେ। ଦୋଷୀକୁ ଯଦି ଦଣ୍ଡ ନ ଦିଅନ୍ତି ତାହେଲେ ମୁଁ ଭାବୁଛି ସାକ୍ଷୀ ଅଛନ୍ତି ଜଗନ୍ନାଥ, ସେ ନିଶ୍ଚିତ ଦେବେ। ଏବଂ ଯେହେତୁ ଆମେ ଭାବୁଛୁ ଏବେ ସରକାର ଆସିଛନ୍ତି ଆଉ ତାଙ୍କ ପ୍ରମାଣ ଦେଖାଇଛନ୍ତି ଯେ ସାମ୍ବାଦିକମାନଙ୍କ ସେ ଅଛନ୍ତି, ସେଇଟା ସେ ନିଶ୍ଚିତ କରିବେ ବୋଲି ଆମେ ମୋହନ ସରକାରକୁ ଅନୁରୋଧ କରୁଛୁ।
ରାୟଗଡ଼ାରୁ ଆଶୁତୋଷ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ସଂଘର୍ଷ ଟିଭି।